ବରଗଡ଼ ସହର ସ୍ଥିତ ଖଜୁରକଟା ବନର ପୁନରୁଦ୍ଧାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଖଜୁରକଟା ବନର ପୁନରୁଦ୍ଧାର ଆମର ଦାବି।
ଆମର ଦାବି, ଆମର ଦାବି।
ଏଇଟା ଆମେ ଯାଉଛୁ ଇଓ ଆଜ୍ଞା କେ ପାନି ମୁହଁ କାନ ଗୋଡ଼ ଟିକେ ଦୁହିବେ, କାଁ ହେଲେ କି ଆମର ଲୋକ ମାନେ ଏଇ ବନ୍ଧର ଉପରେ ନିର୍ଭର। ଇନୁ ଗୋଡ଼ ହାତ ମୁହଁ କାନ ଦୁହା ଦୁହି ସାଙ୍ଗେ ଗଧା ପଧା ପୂଜା ପାଠ ସବୁ ଜିନିଷ ହେସି, ଲେକିନ ଇ ବନ୍ଧ ଆଜି ଅବହେଳିତ ଅଛେ। ତ ପ୍ରଶାସନ କେ ଚେତାବାର ଲାଗି ଆମର ଇ ଅଭିନବ ପ୍ରୟାସ ହେ। ଭାରେ ବୋହି କରି ମ୍ୟୁନିସିପାଲିଟି ଅଫିସ ଯିମୁ ଆଉ ଇଓ ଆଜ୍ଞା କେ ପାନି ମୁହଁ କାନ କୁଚକୁଚା କୁଚକୁଚି ସବୁ করে বলমু। ଆମର ଲୋକ କରୁଛନ୍ ବେଲେ ସେ ବି କରବେ। ଆପଣ ଯଦି ଚାହିଁବେ ବେଲେ 5 ବରଷ ତକ ବି ନାଇଁ ହୁଏ। ଡବଲ ଇଞ୍ଜିନ ସରକାର ପରେ ବିଧାୟକ ମହୋଦୟ ବି ପଡ଼ାର ବାସୀ ବହୁତ ଥର କହିଛନ୍, ଠନ୍ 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 କରି କରି ସବୁ ଗ୍ରୀସ୍।
ସତ କଥା କହିଲେ ଆଜ୍ଞା।
ରାଇଟ୍, ଠନ୍ ଠନ୍ ଗୋପାଳ।
ଏଇଟା ଆଜି ଆଜ୍ଞା ଆମେ ଆସିଛୁ, ଷ୍ଟୁଡେଣ୍ଟ ଆସିଛୁ, ପିଲା ଆସିଛୁ, ପଡ଼ାବାସୀ ଆସିଛୁ।
ଆପଣ ଥରେ ଆଉ କଥା ଆମେ କଥା
ଆଗାମୀ ଦିନରେ ପୁରା ଘର ଘର ଲେଡିଜ, ଜେଣ୍ଟସ, ଟୁକେଲ, ଛୁଆ ସବୁ ପାଣି ଛକ ବନ୍ଦ ହେବା, ନିଆଁ ଜଲବା।
ଏଇଟା ନା ବାବୁନ, ଏମାନେ ଏତ୍କି ପୁରା ପଡ଼ାବାସୀ ହେବେ।
ଆପଣ କରବେ କେନ୍ତା?
ସବୁ ମା ବହେନ ହେବେ। ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଏନ୍ତା ଧାରଣା ହେବା, ବରଗଡ଼ର ଇତିହାସରେ ଏନ୍ତା ଆନ୍ଦୋଳନ ନାଇଁ ହେଇଥିବା।
ବନ୍ଦ କରମୁ।
ଏଇ ଆନ୍ଦୋଳନ କରବାର ଲାଗି ଆମେ ପଛକେ ନା ଆମେ କମରେଡ।
ଆମେ ତିନିଟା ପଡ଼ାବାସୀ ଯଦି ନିର୍ଭର ରହୁ, ତିନିଟା ପଡ଼ାବାସୀ ଯେତେବେଳେ ବାହାରମୁ ସେ ଜାଗାରେ କାଣା କରମୁ?
ପୁରା ପଡ଼ାବାସୀ
ବାଲୁଆ ଛକ ନିଆଁ ଜଳ କରି ଷ୍ଟ୍ରାଇକ୍ କରମୁ। ଆପଣ ବରଗଡ଼ ବନ୍ଦ କରମୁ ଟାଇମ୍ ପଡ଼ିଲେ।
ମୁଁ ଟିକେ ଦୁଇ ଦଉଁ।
ମୁଁ କରିବି କହିଲି ପରେ ମୁଁ କରିବି, ଆପଣ ଉଠନ୍ତୁ।
ଆପଣ କଲେ।
ଯେ ଆପଣଙ୍କ ଏ ପାଣି ଚେୟାରମ୍ୟାନ ମହୋଦୟ ପିଇଲେଣି?
ନାଇଁ, ସେ ଆଜ୍ଞା, କାଣା ହଉଛି
ଦେଖିଲେଣି କି? ସେଟା ଆଖି ଦେଖିକରି
ପଦ ପଦବୀ ଚେୟାରରେ ବସିଗଲେ ଲୋକେ ତାଙ୍କର ମଣିଷ ପଣିଆ ବି ଭୁଲି ଯାଉଛନ୍। ଆମେ କେତେବେଳେ ଜଣେ ଚେୟାରରେ ବସି, ଯେତେବେଳେ ଆମର ଲୋକେ ତାଙ୍କୁ ଭୋଟ ଦେସନ୍, ଗୋଟେ ନିର୍ଭର କରସନ୍ କି ନାଇଁ ଇ ଆମର କାମ ସୁଧରାବା ବୋଲିକରି, ସେ ଯେତେବେଳେ ଚେୟାରରେ ବସି ଯାଉଛନ୍, ସେ ଲୋକଙ୍କର ଦୁଃଖ ସୁଖ ଭୁଲି ଯାଉଛନ୍। ଯେମିତି ଲାଗି ଆଜି ଏଇ ଅବସ୍ଥା ଖାଲି ପମ୍ପା ମାଟିଆର ଶବ୍ଦ ବେଶୀ ଖାଲି ହେବା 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 ହେବା। ଆଜ୍ଞା, ଟିକେ ଛିଉନ୍, ଆମେ ଉଠି ନେମୁ। ଆମେ ତ ଦାବି ପତ୍ର ଦେଲୁ, ଆମର କାମ ସରିଲାନ। ଆଉ ଗୋଟେ ଦାବି ଯେନ୍ଟା ଥିଲା, ଆପଣ ଟିକେ ଛିଉନ୍। ଏତ୍କି ଦୂର ଆନି ଆଜ୍ଞା, ମତେ ଟିକେ ତ ହେ ଲାଗବା ଆଜ୍ଞା ଛିଲେ ଆମର ପେନ୍ କି ବୋଲିକରି ଗଙ୍ଗାନୁ ପେନ୍ ଆନଲା ବାଗି ଲାଗିଛି। ଟିକେ ଛିଉନ୍ ଆଜ୍ଞା, ଅର୍ ଦୁଇ ଟୁକା ପିଇଲେ ଯାଇକି ଛିବେ କେଁ?
ବୁଝିଲି ଯେ ଆପଣ ଉଠନ୍ତୁ।
କି ମୁଇଁ ପିଇମି?
ପିଇବେ କାହିଁକି?
ନା, ବେଲେ ଆରେ ପିଇବେ କାହିଁକି ବେଲେ କୁଲକୁଲା କରୁଛନ୍ ଯେ।
ନାଇଁ, ହେଲା।
ଛୁଆମାନେ, ଛୋଟ ଛୋଟ ଛୁଆମାନେ।
ଆପଣ ଉଠି ପଡୁନ, ଆପଣଙ୍କ ଯେନ୍ଟା ଦାବି ଥିଲା ମୁଁ ଶୁଣିଲି।
ଶୁଣୁন ଆଜ୍ଞା।
ଆମେ ଯୋଉଟା ଖାଲି ଗୋଟେ କଥା ରହିଲା, ଆମେ ଶୁଣନ୍ତୁ।
ଏଇଟା ଆମର ଗଣତନ୍ତ୍ର ପଦ୍ଧତିରେ ଆମେ ବିରୋଧ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ।
ହଁ, ନାଇଁ। ନାଇଁ, ଏଇଟା ଠିକ ଅଛି, ମୁଁ ମନା କରୁନାହିଁ।
ଆପଣ ଆମକୁ କେତେବେଳେ ବି ଉତ୍ତେଜିତ ନାଇଁ କରୁନ୍ ଯେ ରୋଡ ରାସ୍ତାରେ ଲଢେଇ ହେବା।
ଆପଣଙ୍କର ପୁରା ନାଇଁ, ଆପଣଙ୍କର ପୁରା ଅଧିକାର ଅଛି, ଆମେ ସେଟା ମନା କରୁନି।
ଆଜ୍ଞା।
ଅଧିକାର ଅଛି, ଆପଣ କଲେ। କଥା ଏଇଟା ହଉଛି ଯୋଉଟା ଦାବି
ଥରେ ଛି ନୁନ୍ ମହାପ୍ରଭୁ, ଛି ନୁନ୍ ମହାପ୍ରଭୁ ବୋଇଲି, ଟିକେ ଛି ନୁନ୍ ଭଗବାନ।
ସେଇଟା ମୁଁ କରୁଛି, ଆପଣ ଉଠି ପଡନ୍ତୁ।
ଛି ନୁନ୍। ଛି ନୁନ୍। ଆନି ଟିକେ ଛି ନୁନ୍ ମହାପ୍ରଭୁ, ଏ ଭଗବାନ। ଆଜ୍ଞା, ମୁଁ ଟିକେ ଟିକେ ଖାଲି।
ହେଲା, କିଛି ପ୍ରୋବ୍ଲେମ ନାହିଁ, ଆମେ ବି ଏଇଭଳିଆ ସିଚୁଏସନରେ ଅଛୁ, ହେଲା।
ହେଲେ ଆଜ୍ଞା, ଆଉ ଥରେ ଶେଷ ଥର କହିଦଉଛେ ଆଜ୍ଞା।
ଖଜୁରକଟିଏନ ବନ୍ଧ ସମସ୍ୟା ୧୬ ସୁଦ୍ଧା ସମାଧାନ ଦାବି। ବରଗଡ଼ ସହର ମା ଖଜୁରକଟିଏନ ବନ୍ଧ, ଖଜୁରଟିକ୍ରା ବନ୍ଧର ଦୂଷିତ ଅପରିଷ୍କାର ପାଣି ସମସ୍ୟାକୁ ନେଇ ଆଜି ବରଗଡ଼ ଛାତ୍ର କଂଗ୍ରେସ ପକ୍ଷରୁ ଏକ ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଗୌରବ ପତି ଆଜାଦଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ବନ୍ଧରୁ ଭାରରେ ପାଣି ଆଣି ପୌର ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପଥରେ ବିଭିନ୍ନ ସ୍ଲୋଗାନ ଦେଇ ସେମାନେ ସହରବାସୀଙ୍କ ସମସ୍ୟା ଉପରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତିବାଦକାରୀମାନେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବନ୍ଧରୁ ଆଣିଥିବା ପାଣିରେ ହାତ ଧୋଇବାକୁ କହିବା ସହ ଏହି ପାଣିର ବାସ୍ତବ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଛାତ୍ର କଂଗ୍ରେସର ଅଭିଯୋଗ ଅନୁସାରେ ମା ଖଜୁରକଟିଏନ ବନ୍ଧର ଅବସ୍ଥା ଦୀର୍ଘ ଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ବନ୍ଧ ଉପରେ ନିର୍ଭର କରୁଥିବା ପଡ଼ାବାସୀମାନେ ଦୈନନ୍ଦିନ ବ୍ୟବହାର ପାଇଁ ଏହି ପାଣି ବ୍ୟବହାର କରୁଥିବାରୁ ବିଭିନ୍ନ ଚର୍ମ ରୋଗ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦ ସମୟରେ ଛାତ୍ର କଂଗ୍ରେସ ନେତାମାନେ କହିଥିଲେ ଯେ ବନ୍ଧର ପରିଷ୍କାର ସଂରକ୍ଷଣ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱଚ୍ଛ ପାଣି ଯୋଗାଣ ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ସେମାନେ ପୌର ପରିଷଦକୁ ଏକ ଦାବିପତ୍ର ଦେଇ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଥିଲେ। ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଆସନ୍ତା ୧୬ ତାରିଖ ସୁଦ୍ଧା ବନ୍ଧର ପାଣି ସମସ୍ୟା ଓ ପଡ଼ାବାସୀଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏହି ନିଆରା ପ୍ରତିବାଦ ବରଗଡ଼ ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ମୋ ନାଁ ଗୌରବପତିଆଜାଦ, ମୁଇଁ ବରଗଡ଼ର ବାସିନ୍ଦା, ତାର ସାଙ୍ଗେ ସାଙ୍ଗେ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଅଛେ। ଆଜି ଆମେ ବହୁତ ଦିନ ହେଲା ପଡ଼ାବାସୀ ଅଞ୍ଚଳବାସୀ ଅନେକ ଥର ଦାବି ଦେଇଛନ୍, ଅନେକ ଥର କମ୍ପ୍ଲେନ୍ ଦେଇଛନ୍, ବିଧାୟକନୁ ନେଇକରି ଚେୟାରମ୍ୟାନ୍ନୁ ନେଇକରି ମ୍ୟୁନିସିପାଲିଟିକେ ବହୁତ ଥର ଦେଲା ପରେ ବି ମ୍ୟୁନିସିପାଲିଟି କିଛି କାମ ନାଇଁ କରି। ବନ୍ଧର ଅବସ୍ଥା ବହୁତ ସାଂଘାତିକ ଅଛି, ଯେନ୍ଥିନ୍ କି ପଡ଼ାବାସୀ ଗାଧିକିରି ତାଙ୍କର ସ୍କିନ୍ ଡିଜିଜ୍ ହଉଛେ, ଇନଫେକ୍ସନ୍ ହଉଛେ, ରୋଗାକ୍ରାନ୍ତ ହଉଛନ୍। ତାର ବାହାରେ ରହିଲା ପାନିର ଅବସ୍ଥା ଏନ୍ତା ଅଛେ, ପାନି ବିଲକୁଲ ନାଇଁନ। ଲୋକେ ସେ ବନ୍ଧ ଉପରେ ନିର୍ଭର କରସନ୍, ସେ ବନ୍ଧରେ ସକାଳ ପାଇଲେ ବ୍ରସ୍ କରୁଛନ୍ ଛୁଆମାନେ, ସକାଳ ପାଇଲେ ମା ବହେନ ଗାଧଉଛନ୍, और ସେ ବନ୍ଧର ଅବସ୍ଥା ବହୁତ ସାଂଘାତିକ ଅଛେ। ମୁଇଁ ଯାଇଥିଲି ପାନି ବନ୍ଧକେ ଭିଜିଟ୍ କରବାର୍ ଲାଗି, ପୁରା କାଦୋ ହେଇକରି ବହୁତ ବହୁତ କେଚଡ଼ା ଅବସ୍ଥାରେ ଅଛେ, ଝୁରି ମରି ଯାଇଥିଲା ମୁଇଁ ଯେନ୍ ଦିନ ଗଲି, ସେ ଭିଡ଼ିଓ ବି ମୋର୍ ପାଖେ ଅଛି। ତ ଇ ପ୍ରକାର ଅବସ୍ଥାରେ ଆଜି ଆମର ବରଗଡ଼ର ଲୋକେ, ଆମର ଜନସାଧାରଣ ସେ ବନ୍ଧରେ ସେଥିର ଉପରେ ନିର୍ଭର କରି ଗାଧୁଛନ୍, ପାଏନ୍ ପିଉଛନ୍। ରୋଗୀ ଯେତେବେଳେ ରୋଗାକ୍ରାନ୍ତ ହଉଛନ୍ ଲୋକ ଯେତେବେଳେ, ସେତେବେଳେ ହସ୍ପିଟାଲକେ ଗଲେ ବି ହସ୍ପିଟାଲିଟି ସୁବିଧା ନାଇଁନ, ଡକ୍ଟର ଠିକ୍ ଭାବେ ନାଇଁ ମିଳିବାର, ଯେନ୍ଥିର୍ ଲାଗି ବହୁତ ଗୁଲଗୁଲା ହଉଛନ୍। ତ ଆମେ ଇଓକୁ ଯୋଡ଼େଇଥିଲୁ, 7 ଦିନ ସମୟ ଦେଇଥିଲୁ, और 5 ଦିନ ଅଛି। 16 ତାରିଖ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହଉଛେ, ଆବାର ଦିନକେ ପୁରା ପଡ଼ାର ମା ବହେନ ତଥା ପଡ଼ାବାସୀ ସମସ୍ତେ ଆସିକରି ଇନୁ ଏନ୍ତା ହିସାବେ ଆନ୍ଦୋଳନ ହେବା ଯେନ୍ଟାକି କେବେ ନାଇଁ ହେଇଥିବା। ଇଓ ଆଜ୍ଞା ବି ତାଙ୍କର ଜୀବନ କାଳ ଭିତରେ ଏନ୍ତା ଆନ୍ଦୋଳନ ନାଇଁ ଦେଖିଥିବେ, ଏଇ ପ୍ରକାର ଆନ୍ଦୋଳନ ହେବା। ତାର ସାଙ୍ଗେ ସାଙ୍ଗେ ଆମେ ଭାରେ ବୋହିକରି ହେଇଥିଲୁ, ଭାରେ ବୋହିକରି ଚାଲି ଚାଲି ଯାଇଛୁ। ଆମେ ଭାର ବୁହା ଲୋକ ନାଇଁ ସେ, ଫେର୍ ବି ଆମେ ଆମର ଲୋକଙ୍କର ଲାଗି ବୋହୁଛୁ। ତାପରେ ପଦ ପଦବୀରେ ବସିଛନ୍, ଡବଲ ଇଞ୍ଜିନ୍ ସରକାର କହେସନ୍। ଭାର କାଁ ହେଲେ ବେଲେ ଲେଜ୍ କେନ୍ତେ ଲାଗ୍ବା, ଲେଜ୍ ଲଗାବାର୍ ଲାଗି ଲାଜ ଲଜନିଆ ହେବେ ବୋଲିକରି ଯେତେ କହିଲେ ବି ଯଦି ନେ ଶୁଣଲେ ବେଲେ ଗୋଟେ ଏଇଟା ଅଭିନବ ପ୍ରୟାସ। ଆମେ ଇ ଜମାନାର ଜେନଜି ଯାଉଁ ଏନ୍ତା ହିସାବେ ପ୍ରତିବାଦ କର୍ମୁ ଯେ ଲାଜ ଲଜନିଆ ହେଇଯିବେ। ଆମେ କକରୋଚ ଯାଉଁ, ଯେନ୍ କକରୋଚ ମାନେ କି ଭଏସ ରେଜ୍ କରସନ୍, ସେ ସବୁଥିର୍ ଲାଗି ସେଟା ବତାବାର୍ ଲାଗି ଆମେ ଆସିଥିଲୁ।
ବରଗଡ଼ରେ ଏନ୍ତା ବହୁତ ବନ୍ଦ, ଯେନ୍ ବନ୍ଦ ବିଲକୁଲ ମ୍ୟୁନିସିପାଲିଟି ଅଣ୍ଡର ବହୁତ ଅଛି ବନ୍ଦ, କିନ୍ତୁ କିଏ ଧ୍ୟାନ ନାଇଁ ଦେବା। ତ ଆପଣ କେତେ ଆଶା ଯେ ଆପଣଙ୍କ କଥାଟା ଶୁଣାଯିବା?
କେତେ ଆଶା ବେଲେ ଆମେ ଜେନଜି ଯେନ୍ ପ୍ରକାର ପ୍ରୟାସ ପ୍ରତିବାଦ କରବାର କଥା କରିଛୁ, ଗାନ୍ଧୀ ନୀତି ଅବଲମ୍ବନ କରିଛୁ, ଦରକାର ପଡ଼ିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଅବଲମ୍ବନ କରବାର୍ କେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଇ ମାଟି ହଉଛେ ମାଧବ ସିଂଙ୍କର ମାଟି, ଇ ମାଟି ହଉଛେ ବୀର ସୁରେନ୍ଦ୍ର ସାଇଙ୍କର ମାଟି। ଆମର ଦେହେ ବି କାହିଁ ନା କାହିଁ ସେ ବୀର ରକତ ବହୁଛେ, ସେ ଲଢ଼େଇର ରକତ ବହୁଛେ, ଆମର ରକତ ପାଏନ୍ ନେସି, ସେଟା ଆମେ ବତାମୁ। ଆର୍ କାମ ନେ ହେଲେ ଆମେ ଯେତେଟା ବି ମୁଢ଼େଇଛୁ, ଯେନ୍ଟା ହେଇଛେ ହେଇଛେ, ଆର୍ ଯେନ୍ଟା ନାଇଁ ହେଇଛେ ତାର ପ୍ରତିବାଦ ଯେନ୍ତା ହେସି ସେଟା ଲୋକେ ଜାନିଛନ୍।
ଇଓ ଆଜ୍ଞା କାଁ ବୋଲଲେ?
ଇଓ ଆଜ୍ଞା କହିଛନ୍ 3 ଦିନ ଛୁଟି ଅଛେ, 2 ଦିନ ଦେଖମା, ଖାଲି ହେବା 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 ହେବା, ଠନ୍ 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 ଘିଡ଼ିସ୍ ଜିରୋ, ସବୁ ଜିରୋ, ସବୁ ଜିରୋ। କହିଛନ୍ 2 ଦିନ ଭିତରେ କାଣା କର୍ମୁ ବୋଲୁଛନ୍, ଯଦି ନାଇଁ କଲେ ବେଲେ ଲଢ଼େଇ ଭୟଙ୍କର ହେବା।
ସକାଳ ପାଇଲେ ସେ ଜାଗାରେ, ସକାଳ ପାଇଲେ ଆଜ୍ଞା ସେ ଜାଗାରେ କାଉନସିଲର ସେ ଜାଗାରୁ ରାସ୍ତାରେ ଯାଉଛନ୍ ଆଉଛନ୍। ଆମର କାଉନସିଲର ଆଜ୍ଞାକୁ ମୁଇଁ ନିଜେ ପର୍ସନାଲି କାଉନସିଲର ଆଜ୍ଞା, ଚେୟାରମ୍ୟାନ୍ ଆଜ୍ଞା ଯାଉଛନ୍, ତାକୁ ମୁଇଁ ପର୍ସନାଲି ଭେଟି ରିକ୍ୱେଷ୍ଟ ବି କରିଛେ କି ଆଜ୍ଞା ଏଇ ଜାଗାରେ କାମ କେନ୍ତା କରି କର୍ମା, ପଡ଼ା ଲୋକ ସୁବିଧା କର୍ମା। ମୁଇଁ ପର୍ସନାଲି ଭେଟିକରି କଥା ବି ଲାଗିଛେ ବନ୍ଧେ, ମୋର୍ ସାଙ୍ଗେ ଦୁଇ ତିନିଟା ପିଲା ସାକ୍ଷୀ ବି ଅଛନ୍ କି ଭେଟ ପଡ଼ିଛେ କି ନା ପଡ଼ି। ତାପରେ ସେ ଜାଗାରେ ଭେଟ ପଡ଼ିଲା ପରେ ବି ନା ଶୁଣବାର୍। ତାପରେ ସେଥିର୍ଲାଗି ବୋଲିକରି ଆଜକା ଆମେ ଆଇକରି ମ୍ୟୁନିସିପାଲିଟି ଅଫିସ୍କେ ଆମେ ଧାରଣା ଆମର ଦାବିପତ୍ରଟା ଦେବାର୍କେ ବାଧ୍ୟ ହେଲୁ। ଯଦି ଆଗାମୀ ଦିନରେ ଯଦି ନା ଶୁଣିବେ ବୋଲେ ଆମେ ପଡ଼ାବାସୀ, ଆମେ ଛୁଆ ପିଲା କେନ୍କେ ଯିମୁ ଆଜ୍ଞା? ଆମେ ଆମର ବନ୍ଦ ହିଁ ସାରା ହେ, ମା ଖଜୁରକଟିଏନ ହିଁ ସାରା ହେ। ସେ ଜାଗାରେ ଆମେ ନେକ୍ସଟ ଆଇକରି ଆମେ ଆମର ମ୍ୟୁନିସିପାଲିଟି ଅଫିସ୍କେ ବନ୍ଦ କର୍ମୁ ଆର୍ ତାଲା ମାରମୁ ଆର୍ ଧାରଣାରେ ବସ୍ମୁ।
ମୁଇଁ ବରଗଡ଼ର ବିଶିପଡ଼ା ୱାର୍ଡ଼ ନମ୍ବର 7 କହୁଛେଁ। ବାନି ପୁରା ବରଗଡ଼ର ବିଶିପଡ଼ା ଇନୁ ପୁରା ବନ୍ଦ ପୁରା ବହୁତ ପୁରା ଇନୁ ପୁରା ବହୁତ କେଚକେଚା ହେଇଗଲାନ ପୁରା। ମା ବହେନ ମାନେ କିଏ ଗାଧି ନାଇଁ ପାରବାର୍। ଯାହାର ଘରେ ଇନୁ ନଲ୍ ପାନି ହଉଛେ ସେମାନେ ତ କିଏ କିଛି ଇନୁ ପୁରା ଗାଧି ନଉଛନ୍। ଗରିବ ଦୁଃଖୀ ସାହାରା ଆମେ ଆଜ୍ଞା। ଗରିବ ଦୁଃଖୀବ ଖଟି ଖଟି ମରିବ, ଗରିବ କମାଲେ ଯାଇ ଖାଇବ। ପରେ ଇନୁ ରୋଗ ବେମାର ହେଇଛେ। ଦେଖୁନ୍ ଆଜ୍ଞା, ଆମେ ଗାଧି ବୁଡ଼ି କରି ଦେହ ପାଏନ୍ ନୁ ବି ସବୁନୁ ହେଇଯାଇଛେ ଇନୁ ରୋଗ ବେମାର। ଦେଖି ପକଉନ୍ ଇନୁ ପୁରା ଆର୍ ଭିତର ସାଡ଼େ ବି ହେଇଛେ ଆଜ୍ଞା। ହେଲା ପୁରା ବନ୍ଦ ପୁରା ବହୁତ ଅତିରେ ଅତି ପୁରା କିନି ହେ ସମ୍ଭାବନା ହେଇଛେ, ପୁରା କେଚକେଚା ହେଇଯାଇଛେ, ଭିତରେ ବି ହେଇଯାଇଛେ ପୁରା ଇନୁ ରୋଗର କିଛି ଇନୁ ଇନଫେକ୍ସନ୍ ଆମେ କିଛି କହି ନାଇଁ ପାରବାର୍ ଆଜ୍ଞା। ଆର୍ ଏତ୍କି ଆଜ୍ଞା ମାନଙ୍କୁ କହିବାର୍ ଚାହୁଁଛେ, ଏତ୍କି ଧନ୍ୟବାଦ। ଆର୍ ଆମର୍ ବନ୍ଧକେ ଟିକେ ଦେଖିଦଉନ୍ ଆଜ୍ଞା।
ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ, ନ୍ୟାସନାଲ୍ ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ଗୋଟେ ଦାବିପତ୍ର ଆସିକି ଦେଇଛନ୍ତି ଯେ ଖଜୁରକଟା ବନ୍ଧର ଯେଉଁ ମାନେ ସଂରକ୍ଷଣ, ପାଣିର ସଂରକ୍ଷଣ ଆଉ ପୁନରୁଦ୍ଧାର ପାଇଁ ଦେଇଛନ୍ତି। ତ ତା ପାଇଁ ଅଲରେଡ଼ି ଆମର ଗୋଟେ ଟେଣ୍ଡର ପ୍ରୋସେସ୍ ବି ହେଇଛି, ବାକି ସେଇଟା ବ୍ୟୁଟିଫିକେସନ୍ ପାଇଁ ଥିଲା। ଯେହେତୁ ସେଇ ବନ୍ଧର ଯେଉଁ ମାନେ ତଳେ ଯେଉଁ ପଙ୍କ ଏଇସବୁ ଜିନିଷ ଗୁଡ଼ାକ ରହିଯାଉଛି, ତ ତାକୁ ବି ସଫା କରିବା ପାଇଁ ସେମାନେ କହିଛନ୍ତି। ପ୍ଲସ୍ ତାର ଯେଉଁ ପାଣିର କେମିତି ସଂରକ୍ଷଣ ହେଇପାରିବ ସେଇଟାକୁ ଯେହେତୁ କହୁଛନ୍ତି, ଆମର ସେଇଟାକୁ ଯଥାଶୀଘ୍ର କେମିତି ହେଇପାରିବ ଆମେ ସେ ପ୍ରତି ମାନେ ଚେଷ୍ଟିତ ହେବୁ। ପ୍ଲସ୍ ପାଣି ଯେହେତୁ ସେଠି ଆମର ବୋରୱେଲ୍ର ବି ଇସ୍ୟୁଜ୍ ରହୁଛି, ଯେହେତୁ ଗ୍ରାଉଣ୍ଡ ୱାଟର ଲେଭେଲ୍ ଟିକେ ଇସ୍ୟୁଜ୍ ଆସୁଛି, ସେଥିପାଇଁ ବୋରୱେଲ୍ ବି କରିହେଉନି। ତାକୁ କେମିତି ପାଣିକୁ ସଂରକ୍ଷଣ କରିହେବ, ସେଇଟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଅଭିଯୋଗ ଯାହା ଆସିଛି ଯେ ଗତ ବର୍ଷ ବି ସଫା କରାଯାଇଥିଲା, କିନ୍ତୁ ଯେନ୍ ହିସାବରେ ସଫା ହେବାର କଥା ନାଇଁ ହେବାର, ଖାଲି ଠିକାଦାର ପଇସା ନୀତି ଚାଲୁଛେ ବୋଲିକିରି ଅଭିଯୋଗ ଆସିଛି।
ନାଇଁ, ସେମିତି ନାହିଁ। ଯେତେବେଳେ ବି ସଫା କରାହେଉଛି, ପ୍ରପର୍ ସଫା ହେଉଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସଫା ହେଲା ପରେ ତାକୁ ବର୍ଷା ପଳେଇ ଆସିଥିଲା ବୋଲି ଆଉ ପ୍ରପର୍ କ୍ଲିନିଂ ହେଇପାରିନଥିଲା। ତ ଏଥର ଆମେ ଚେଷ୍ଟା କରୁଛୁ କେମିତି ତାକୁ ପ୍ରପର୍ କ୍ଲିନିଂ ହେଇପାରିବ।
କେତେ ଦିନ ଭିତରେ କହିଛନ୍ତି, କେତେ ଦିନ ଭିତରେ କାମଟା ଷ୍ଟାର୍ଟ କରିବାକୁ କହିଛନ୍ତି?
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ 16 ତାରିଖ ଭିତରେ ଏସବୁ କାର୍ଯ୍ୟ ଷ୍ଟାର୍ଟ କରିବା ପାଇଁ। ତ ଆମେ ସେଇ ଭିତରେ ଚେଷ୍ଟା କରୁଛୁ ଯାହା ବି ଆମେ ପଦକ୍ଷେପ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।